ଚାଲିଛି ଫଳକ ରାଜନୀତି। ଉଦ୍ଘାଟନ ସରିଲାଣି, କିନ୍ତୁ କୌଣସି କାମ ହେଇନି। ପୂର୍ବପରି ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ନା ସଫେଇ ହୋଇଛି, ନା ହୋଇଛି ପୋଲ ନିର୍ମାଣ। କିନ୍ତୁ ବିଭାଗୀୟ ଅଧିକାରୀ ଓ ବିଧାୟକ ପ୍ରକଳ୍ପର ଉଦ୍ଘାଟନ କରି କାମ ସାରିଦେଲେ, ଯାହାକୁ ନେଇ ସମାଲୋଚନାର ଶିକାର ହୋଇଛନ୍ତି ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ। ଟିକେ ନଜର ପକାନ୍ତୁ ଯାଜପୁର ବଡ଼ଚଣା ବ୍ଲକ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଜଳସେଚନ ଓ ବନ୍ୟା ନିୟନ୍ତ୍ରଣ ପାଇଁ ଥିବା କାଣି ନାଳର ଦୃଶ୍ୟ ଉପରେ। ନୀଳାମ୍ବରପୁର ଦେଇ ନାଳଟି ଯାଇଥିବା ବେଳେ ମହାଦେବପୁରଠାରେ ଥିବା ଗେଙ୍ଗୁଟି ନଦୀରେ ମିଶିଛି। କାଠ ଦଳ ସାଙ୍ଗକୁ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି ଏହି ନାଳ। ନାଳଟି ପୋତି ହୋଇଯାଇଥିବାରୁ ବନ୍ୟା ଜଳ ନିଷ୍କାସନ ଓ ଚାଷ ପାଇଁ ଜଳସେଚନ ସୁବିଧାରୁ ବଞ୍ଚିତ ହେଉଛନ୍ତି ଜନସାଧାରଣ, ଯାହାଫଳରେ ବର୍ଷା କିମ୍ବା ବନ୍ୟା ଜଳ ଚାଷ ଜମିରେ ଜମି ରହିବାରୁ ଫସଲ ଅମଳ କରିପାରୁନାହାନ୍ତି ଚାଷୀ। ପାଣିରେ ପଡ଼ୁଛି ହେକ୍ଟର ହେକ୍ଟର ଜମିରେ ଫସଲ। ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳ ପ୍ରକଳ୍ପର ପୂର୍ଣ୍ଣାଙ୍ଗୀକରଣକୁ ନେଇ ଏବେ ଚିନ୍ତାରେ ଅଞ୍ଚଳବାସୀ। ଏହି ସମସ୍ୟାର ସମାଧାନ ପାଇଁ ଗତ ଫେବୃଆରୀ 22 ତାରିଖରେ ପ୍ରାକ୍ତନ ମନ୍ତ୍ରୀ, କଂଗ୍ରେସ ବିଧାୟକ ସୀତାକାନ୍ତ ମହାପାତ୍ର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ପରେ ନଭେମ୍ବର 6 ତାରିଖରେ ଚିଠି ସଂଖ୍ୟା 28466ରେ ରାଜ୍ୟ ସରକାର ଯାଜପୁର ଜିଲ୍ଲାପାଳ, ଜଳସମ୍ପଦ ବିଭାଗ ଓ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କୁ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଜଣାଇଥିଲେ। ହେଲେ ସେହି 6 ତାରିଖ ଦିନ ମୁଖ୍ୟ ଅତିଥି ଭାବେ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଓ ସମ୍ମାନିତ ଅତିଥି କଟକ ଜଳସେଚନ ବିଭାଗ ମୁଖ୍ୟଯନ୍ତ୍ରୀ ବାଲେଶ୍ୱରନାଥ ସାହୁ ଆୟୋଜିତ ଉତ୍ସବରେ ଯୋଗଦେଇ କାଣି ନାଳର ପୁନରୁଦ୍ଧାର ଓ ଚାରୋଟି ପୋଲର ନିର୍ମାଣ ଉଦ୍ଘାଟନ କରିଥିଲେ, ଯାହାକୁ ନେଇ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତା ଓ ଅଧିକାରୀ ଲୁଟ୍ କରିବା ଉଦ୍ୟମ ଓ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ବୋଲି କହିଛନ୍ତି ଯୁବ କଂଗ୍ରେସ ନେତା ସୁଦୀପ ସାମଲ। ତେବେ ଦେଖିବାକୁ ବାକି ରହିଲା କେବେ ପୁନରୁଦ୍ଧାର ହେଉଛି ଏହି କାଣି ନାଳ ଓ କେବେ ସୁଫଳ ପାଇପାରୁଛନ୍ତି ଅଞ୍ଚଳବାସୀ। ତୁରନ୍ତ କାମ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଯୁଗ୍ମ ସମ୍ପାଦକ, ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ କମିଟି। ଦେଖନ୍ତୁ, ଆପଣ ଏଇ ଯେଉଁ ଫଳକ ଟିକେ ଦେଖୁଥିବେ, ଫଳକରେ ଲେଖା ହେଇଛି ଉଦ୍ଘାଟନ ହେଇଛି 6 ତାରିଖ ଦିନ। ବଡ଼ଚଣାର ବିଧାୟକ ୟାକୁ ଉଦ୍ଘାଟନ କରିଛନ୍ତି, ତାଙ୍କ ସହିତ ମୁଖ୍ୟ ଯନ୍ତ୍ରୀ ମଧ୍ୟ ଆସି ଉଦ୍ଘାଟନ କଲେ। କିନ୍ତୁ ଏଠି ଦେଖନ୍ତୁ ପୋଲ କାହିଁ? ଉଦ୍ଘାଟନ କେତେବେଳେ କରାଯାଏ? ଯେତେବେଳେ ପୋଲ ହେଲା ପରେ ଉଦ୍ଘାଟନ କରାଯାଏ। ଏଠି କୌଣସି ପୋଲ ନାହିଁ। ତା ଦେହରେ ସେଥିରେ ମଧ୍ୟ ଲେଖା ହେଇଛି, ଆପଣମାନେ ଦେଖିବେ ଯେ କାଣି ନାଳର ଉଦ୍ଧାର, କାଣି ନଈର ମାନେ ସେଟାକୁ ଯେଉଁ ଦଳ ଭର୍ତ୍ତି ହେଇଥିଲା ତାକୁ ସଫା କରାହେଇଛି। ଆପଣ ଦେଖନ୍ତୁ, ଦଳ ଭର୍ତ୍ତି ହେଇକି ଅଛି ଏଠି। ଏଠି କୌଣସି ପ୍ରକାରର କୌଣସି କାର୍ଯ୍ୟକ୍ରମ ହେଇନାହିଁ। ଏଠାରେ ବିଧାୟକ ମିଛର ନିଜର ବାହାବା ନେବା ପାଇଁ ଏହିସବୁ ଫଳକଟି ମାରିଛନ୍ତି। ଏଠି ତ କୌଣସି କାମ ହୋଇନାହିଁ, ଉଦ୍ଘାଟନ କ'ଣ ପାଇଁ କରାଗଲା? ତାପରେ ଆଉ ଗୋଟେ ମୋର ପ୍ରଶ୍ନ ଉଠିବ ଯେ ମୁଖ୍ୟ ଯନ୍ତ୍ରୀ, ମୋତେ ତ ଡାଉଟ୍ ହେଉଛି ପାଠ ପଢ଼ିକି ମୁଖ୍ୟ ଯନ୍ତ୍ରୀ ହେଇଛନ୍ତି ନା କପି କରିଛନ୍ତି। ସେ କ'ଣ ଯେତେବେଳେ ଉଦ୍ଘାଟନ କଲେ ଦେଖିପାରିଲେ ନାହିଁ ଯେ ଏଠି କୌଣସି କାମ ହେଇନାହିଁ? ହଁ, ଫଳକ ଶିଳାନ୍ୟାସ କରାଯାଇପାରେ, କିନ୍ତୁ ଉଦ୍ଘାଟନ ଲେଖିଛନ୍ତି, ଏଇଟା ଅତ୍ୟନ୍ତ ନିନ୍ଦନୀୟ କଥା। ଏଥିପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ଆମେ ନିଶ୍ଚିତ ଭାବେ ଦାବି ରଖିବୁ, ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ଆଗାମୀ ଦିନରେ ଏହାର ତୀବ୍ର ଆନ୍ଦୋଳନ ରୂପ ଧାରଣ କରିବ।
ଆମ ଏବଂ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ ବିରୂପା ଗେଙ୍ଗୁଟି ଆଇଲ୍ୟାଣ୍ଡର ଯେ ଆପଣମାନେ ଆମର ଯେଉଁ ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର ଯେଉଁ ଜଳ ନିଷ୍କାସନ ଏଇ ଯେଉଁ ଯୋଜନାଟି ହେଉଛି, ତାକୁ ସଫଳ ରୂପେ କାମନା କରିବା ପାଇଁ ଆମର ବିଭାଗୀୟ ଯନ୍ତ୍ରୀ ଏବଂ ସମସ୍ତଙ୍କୁ ସହଯୋଗ କରିବା ଦରକାର ଏବଂ ସେ କାମଟି ସୁଚାରୁ ଭାବେ ହେବା ଦରକାର।
ବଡ଼ଚଣାରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।